ନମସ୍କାର ଦର୍ଶକ ବନ୍ଧୁ, ଜୟ ଶିବ ଶମ୍ଭୁ। ଆଜିର ଏକ ଅନୁଚିନ୍ତା ଯେ ମଣିଷ ଜନ୍ମ ପାଇଛନ୍ତି, ଖାଲି କ'ଣ ଆମେ ସଦାବେଳେ ଭଲ ଚାହୁଁଥିବା? ଭଲରେ ଖାଇବା, ଭଲରେ ପିଇବା, ଭଲ ଭଲ ଗାଡ଼ି ଚଢ଼ିବା, ଆମେ ସଦାବେଳେ ଭଲ ଚାହୁଁଥିବା? ତ ସଦାବେଳେ ତ ଭଗବାନ ଭଲ ଦେବେନି, ଖରାପ ବି ଆମ ଭାଗ୍ୟରେ ଅଛି। ସେଥିପାଇଁ ଆମେ ଭଲ କର୍ମ କରିବା। ଆମେ ଏଇ ଜନ୍ମରେ ଯେଉଁ ଫଳ ପାଉଛନ୍ତି, ସେ ଆର ଜନ୍ମର କର୍ମ କରିଥିବାର ଫଳ। ସେଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ନହେଲେ ତ ଗେଣ୍ଡା, ଶାମୁକା, କୁକୁଡ଼ା ଏମିତି ଦେଇଥାନ୍ତେ ଆମ ଜନ୍ମ, ଯାହାକି ମାରିକି ଲୋକମାନେ ଖାଇ ଦେଇଥାନ୍ତେ। ସେଥିପାଇଁ ଆମେ ଏଇ ଜନ୍ମରେ ମଣିଷ ଜନ୍ମ ପାଇଛନ୍ତି, କିଛି ଭଲ କର୍ମ କରିବା। ଭଲ କର୍ମ କଲେ ତ ଭଗବାନ ଭଲ ଫଳ ରଖିଛନ୍ତି। ସେଥିପାଇଁ ଜୀବଜନ୍ତୁକୁ ମାରନ୍ତୁ ନାହିଁ, ତାଙ୍କର ସେବା କରନ୍ତୁ। ଭଗବାନ ଉପରେ ଅଛନ୍ତି, ସେ ଦେଖିବେ।